ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ଅଭିଭୂତ ହୋଇଛନ୍ତି ଜଗା ଦର୍ଶନରେ। ତା ସହିତ 22 ପାହାଚ ଉପରୁ ଜୟ ଜଗନ୍ନାଥ ଧ୍ୱନି ମଧ୍ୟ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜଗତର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଯେତେବେଳେ କରୋନା ମହାମାରୀ ପୁଣି ଥରେ କାୟା ବିସ୍ତାର କରୁଛି, ସେତେବେଳେ ଦେଶ କେମିତି ସୁରକ୍ଷିତ ରହିବ ସେ ଦିଗରେ ପ୍ରଭୁ କୃପା ବା ପ୍ରଭୁ ଆଶୀର୍ବାଦ ଆବଶ୍ୟକ, ଏକଥା କହିଛନ୍ତି।
ଦେଖନ୍ତୁ, ଆଜି ବହୁତ ବଡ଼ ଇତିହାସ ହେଲା ଜଗନ୍ନାଥ ଧାମରେ। ମହାମହିମ ରାଷ୍ଟ୍ରପତି ଆଜି ଆସିଥିଲେ ଦର୍ଶନ କରିବାକୁ, ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆମେ ଦୁଇ ବିଧାୟକ ଥିଲୁ। ଆଜି ଯେଉଁଭଳି ଭାବରେ ମନ୍ଦିରର ବିକାଶ କାମ ଚାଲିଛି, ତ ସେ ତାଙ୍କର ଦରମାରୁ ତାଙ୍କ ମହାମହିମ ରାଷ୍ଟ୍ରପତି ତାଙ୍କ ଦରମାରୁ ଯେଉଁ ନିଧି ଦେଇଛନ୍ତି, ଯେଉଁ ପାଣ୍ଠି ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦିଆ କରୁଛି ପୁରୀବାସୀଙ୍କ ତରଫରୁ, ସେବାୟତ ବନ୍ଧୁମାନଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ। ପୁରୀ ବିଧାୟକ ହିସାବରେ ମହାମହିମ ରାଷ୍ଟ୍ରପତି ଯେଉଁଭଳି ଭାବରେ ଆଜି ଇତିହାସ କଲେ, ଏଇ ସହର ଗଢ଼ା ହେବା ପାଇଁକା ମନ୍ଦିରର ଯେଉଁ ବିକାଶ କାମ ଚାଲିଛି, ସେ ବିକାଶ କାମରେ ତାଙ୍କର ସହଯୋଗ ଦେଇଛନ୍ତି। ସେ ତାଙ୍କର ଦରମାରୁ 1 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ଆଜି ପ୍ରଦାନ କରିଛନ୍ତି। ଇଏ 1 ଲକ୍ଷ ଟଙ୍କା ତାଙ୍କ ଦରମାରୁ, ତାଙ୍କ ବ୍ୟକ୍ତିଗତ ଦରମାରୁ ଏଇ ଯେଉଁ ପାଣ୍ଠି ଦେଇଛନ୍ତି, ସେ ବହୁତ କଥା। ଏଇ ଯେଉଁ ମନ୍ଦିରର ଯେଉଁ ବିକାଶ କାମ ଚାଲିଛି, ଯେଉଁ ନିଧି ସଂଗ୍ରହ ଯୋଜନା ଚାଲିଛି, ତ ସେଇଥିରେ ତାଙ୍କର ଛୋଟିଆ ସହଯୋଗଟେ କରିଛନ୍ତି। ଏଇଟା ଗୋଟେ ଉଦାହରଣ ଅଛି ଯେ ସମସ୍ତେ ଏଇ ମହତ୍ କାର୍ଯ୍ୟରେ ସହଯୋଗ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ତାଙ୍କର ବି କୌଳିକ ପଣ୍ଡା ଯିଏ ଥିଲେ, ସେ ବି ତାଙ୍କର ବାପାଙ୍କର ଖାତାପତ୍ର ସବୁ ଦେଖେଇଲେ, ସେ ବି ବହୁତ ଖୁସି ହେଲେ ଦେଖିକିରି, ଏବଂ ସମସ୍ତ ପଣ୍ଡାମାନେ ସହଯୋଗ କଲେ। ବହୁତ ସୁନ୍ଦର ତାଙ୍କର ଅନୁଭୂତି କଥା କହିଲେ। ଆଉ ମୁଁ ଭାବୁଛି ଆଜିର ଯେଉଁ ପୁରୀ ଗସ୍ତ ବହୁତ ସଫଳ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜି ସିଏ ତାଙ୍କର ପରିବାର ସହିତ ଆସିଥିଲେ, ଜଗନ୍ନାଥଙ୍କ ଦର୍ଶନ କଲେ ଏବଂ ମହାପ୍ରଭୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ନିଧିର ଆଜି ଯେଉଁ ଦାନ ସେ କରିଛନ୍ତି, ସେଟା ଗୋଟେ ଐତିହାସିକ ନିଷ୍ପତ୍ତି ତାଙ୍କର ଥିଲା। ଯେତେବେଳେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀର ବିକାଶ ପାଇଁ, ଜଗନ୍ନାଥଙ୍କର ସେବା କାର୍ଯ୍ୟ ପାଇଁ ଯେତେବେଳେ ତାଙ୍କର ନିଧି ରାଶି ଦେଇଥିଲେ, ସେ ମଧ୍ୟ ଆହ୍ୱାନ କରିଥିଲେ ସାରା ଓଡ଼ିଶା ଏବଂ 130 ରାଷ୍ଟ୍ରରେ ଯେଉଁମାନେ ହିନ୍ଦୁ ଅଛନ୍ତି ସେମାନଙ୍କୁ ଆହ୍ୱାନ କରିଥିଲେ ଯେ ପୁରୀର ବିକାଶ ପାଇଁ ସମସ୍ତେ ସହଯୋଗ କରନ୍ତୁ। ଆଜି ଗଜପତି ମହାରାଜ ମଧ୍ୟ ହିନ୍ଦୁ ସମାଜକୁ ଆହ୍ୱାନ କରିଥିଲେ ପୁରୀର ବିକାଶରେ ସହଯୋଗ କରିବା ପାଇଁ, ଏବଂ ସେଇ ପ୍ରକ୍ରିୟାରେ ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ଏହି ସହଯୋଗର ହାତ ବଢ଼ାଉଛନ୍ତି, ମୁଁ ଭାବୁଛି ୟା ପରେ ନିଶ୍ଚିତ ଭାବରେ ହିନ୍ଦୁ ସମାଜ ଜାଗ୍ରତ ହେବ ଏବଂ ପୁରୀର ବିକାଶ କାର୍ଯ୍ୟ ବହୁତ ଶୀଘ୍ର ତ୍ୱରାନ୍ୱିତ ହେବ।